କେବଳ ସବୁ ଏଭରଗ୍ରିନ୍। ସିଏ ବାଘ, ସିଏ ହବ ମହାବଳ, ସିଏ ହବ ରାବଣ। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ। ଯାତ୍ରା 36 ବର୍ଷ ଭିତରେ ମୋର ଚିନ୍ତାଧାରା ସ୍ୱତନ୍ତ୍ର। ସଞ୍ଜୟ ବଳ ଚରିତ୍ର ଉପରେ ଯଦି ଗୁରୁତ୍ୱ ଅଛି, ସେ ନାଟକ ନିଶ୍ଚୟ ହିଟ୍ ହେବ। ମୁଁ 100% ଗ୍ୟାରେଣ୍ଟି। ଯେଉଁ ନାଟକ ସଞ୍ଜୟ ବଳ ଚରିତ୍ର ହିଟ୍ ଥିବ, ସେ ନାଟକ ହିଟ୍। 3 ବର୍ଷ ହେଲା ଡ୍ରାମା କିଛି ମୋ ଉପରେ ସେମିତି କିଛି ମୋ ହାର୍ଟକୁ ଟଚ୍ କଲା ଭଳି କିଛି ଡ୍ରାମା ନଥିଲା। ଦର୍ଶକ କିଛି ମୁଁ ଫେସ୍ କରିପାରିଲି। ଯେଉଁ ଦର୍ଶକ କ୍ୱେଶ୍ଚନ୍ କଲେ, ମୁଁ ଆଉ କ'ଣ ଆନ୍ସର୍ ଦେବି, ଯାହା ମାନେ ଏମିତି ଅତିଶତି ହେଇ ବିରକ୍ତ ହେଇକି ମୁଁ ଗୋଟେ ଏମିତି କ'ଣ କହିଦେଇଥିଲି, ଯେଉଁଟାକି ସାର୍ମାନଙ୍କ ହୃଦୟକୁ ଆଘାତ ଦେଇଥିଲା। ସାର୍ମାନେ ବହୁତ ଭଲ ପାଆନ୍ତି ମୋତେ, ମନ ଦୁଃଖ କଲେ। ତେଣୁ କ'ଣ କରିବି, ବାଧ୍ୟ ହେଇ ଆସିଥିଲି। ଆଜି ସାର୍ମାନେ ଡକେଇଥିଲେ, ତାଙ୍କର ମିଟିଂ ଥିଲା। ମୁଁ ସାର୍ଙ୍କୁ ଭୁଲ ମାଗିଲି। ମୁଁ ସାର୍, ମୁଁ ତ କହୁ କହୁ କହିଦେଇଛି, ଭୁଲ କରିଛି, ଆପଣ ମୋତେ କ୍ଷମା କରନ୍ତୁ। ଯାଉ ସାର୍ କ୍ଷମା କରିଦେଲେ। 36 ବର୍ଷ ହେଲାଣି ରାତି ନିଦ୍ରା ଏଇ ଯେଉଁ ନାଁଟା କମେଇଥିଲି, ସେ ନାଁଟା ମାନେ ଯେଉଁଟା ଆମେ ଦେଖୁଛେ ଆଖି ଆଗରେ, ଜଣେ ବୁଡ଼େଇ ଦେବା କେମିତି? ଜଣେ ଚାହୁଁ କ'ଣ ତା କ୍ୟାରିୟରଟା ଜାଣି ଜାଣି ନଷ୍ଟ କରିଦେବାକୁ? ତେଣୁ ମୋ କ୍ୟାରିୟରଟା 3 ବର୍ଷ ହେଲାଣି ଯେଉଁ ମୁଁ ଦେଖିଲି ଯେ ମାର୍କେଟର ଏଇ ପରିସ୍ଥିତି, ତେଣୁ ମୁଁ ଆଉ ଏତିକି ନ କରିଥିଲେ ମୁଁ ଆଉ ଚରିତ୍ର ଏ ବର୍ଷ ଯେଉଁ ବାହାରିବ ଆଇଲାଣି ନାଟକ ବୁଝିଲି, ଦର୍ଶକ ଉପରେ ସାଟିସ୍ଫାକ୍ସନ୍ କରିବି ନା ନାହିଁ? ଏତିକି ହେଲା ବୋଲି ଏତିକି ସଂଶୋଧନ ହବ।
ଗୁରୁମାନେ ବି
ହଁ, ଆରେ ମୁଁ କହିଲି ସାର୍ଙ୍କୁ, ମୁଁ କହିଲି ସାର୍, ମୋ ଚରିତ୍ର ସଞ୍ଜବଳ ସଞ୍ଜବଳ ରହିବ, ତେଣୁ ମୋତେ ଆପଣ ସବୁବେଳେ ନଚନ୍ତୁ। ଯେଉଁ 2-3 ବର୍ଷ ଯାତ୍ରାରେ ରହିବା, ଆପଣ ସଞ୍ଜବଳକୁ ଯେମିତି ସୃଷ୍ଟି କରିଛନ୍ତି, ସେଇ ସୃଷ୍ଟି ଅବସ୍ଥାରେ ମୁଁ ଅବସର ନେବି। ଆଉ ଆସ୍ତେ ଆସ୍ତେ ଯେ ଲୀନ ହେଇଯିବ, ମାଟିରେ ମିଶିଯିବ, ଯାତ୍ରା ଛାଡ଼ି ଘରକୁ ଗଲା ଆଉ କେହି କିଛି ମନେ ନଥିବ। ରାବଣ, ଅଗ୍ନିପଥ, ପାହାନ୍ତି ରାତିରେ ବାପ, ତିନିଟା ଆଗରେ ଦାଉଁ ଦାଉଁ। ରାବଣ ନାଟକର ବର୍ତ୍ତମାନ ଗୋଟିଏ ଖାଲି ମାନିଆ ହେଇଛି, ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ। ସଞ୍ଜୟ ବଳ ସବୁ ଏଭରଗ୍ରିନ୍। ସିଏ ବାଘ, ସିଏ ହବ ମହାବଳ, ସିଏ ହବ ରାବଣ, ସିଏ ହବ ଆପଣଙ୍କର ପାହାନ୍ତି ରାତିରେ ପାପ, ସବୁ ତ ଅଗ୍ନିପଥ, ସବୁ ସିଏ ସୃଷ୍ଟି କରିବ।